ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ପାଖରେ ଗୁହାରି କରୁଛୁ କି ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ ଆଉ ଏଭଳି ପୁଅ ବି କାହାକୁ ନ ଦିଅନ୍ତୁ। ଆଉ ଏହି ଖବରକୁ ଏତେ ସେୟାର କରନ୍ତୁ ଯେ ଯେମିତି ହିଁ ମା ଜନ୍ମ କରିଥିବା ସେହି କୁଳାଙ୍ଗାର ପୁଅ ପାଖରେ ପହଞ୍ଚିବ। ଖାଲି ସେତିକି ନୁହେଁ, ରାୟଗଡ଼ା ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପହଞ୍ଚିବା ଦରକାର, କାରଣ ସେମାନେ ଜାଣିବା ଦରକାର ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଥିବା ବେଳେ ଏଠି ଜଣେ ମା କିଭଳି ଭାବରେ କଟାଉଛନ୍ତି ଜୀବନ ଆଉ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ କରୁଛି କାର୍ଯ୍ୟ। ତେବେ ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବ୍ଲକର ଦୃଷ୍ଟିହୀନ ମହିଳା ମନ୍ଦ କୁସୁଲିଆ। ବୟସ ପାଖାପାଖି 65 ବର୍ଷ। ନା ଦେଖିପାରୁଛନ୍ତି ନା ଠିକ୍ରେ ଚାଲିପାରୁଛନ୍ତି। ପରିବାର କହିଲେ ଦୁଇଟି ପୁଅ ଗୋଟିଏ ଝିଅକୁ ନେଇ ତେଲ ଲୁଣର ସଂସାର। ଦୁଇଟି ଝିଅକୁ କଷ୍ଟେ ମଷ୍ଟେ ବାହାଘର କରିଦେବା ପରେ ଆଶା ଥିଲା ବାକି ସମୟତକ ପୁଅମାନଙ୍କ ପାଖରେ ରହି କଟାଇଦେବି ବୋଲି। କିନ୍ତୁ ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ଶେଷରେ ସେଇ ପୁଅ ଏହି ଅସହାୟ ମାକୁ ଏହି ଭଙ୍ଗା ଦଦରା ଘରେ ଫୋପାଡ଼ି ଦେଇ ନିଜ ସ୍ତ୍ରୀ ସହ ଭଲ ଘରେ ରହି ଅଏସରେ ଜୀବନଯାପନ କରୁଛି। ଖାଲି ସେତିକି ନୁହେଁ, ଜନ୍ମ କଲା ପୁଅ ସିନା ଧୋକା ଦେଲା, ପ୍ରଶାସନ ବି କିଛି କମ୍ ନୁହେଁ। ପୁଅ ଧୋକା ଦେଇ ଚାଲିଯିବା ପରେ ଅନ୍ୟ କିଛି ଉପାୟ ନ ପାଇ ଦୀର୍ଘ 5 ବର୍ଷ ହେବ ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲା ପରେ ବି ଫଳ ଶୂନ। ଗରିବ ଖଟିଖିଆ ଘର ନଥିବା ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଥିବା ବେଳେ ଏହି ଦୃଷ୍ଟିହୀନ ଅସହାୟ ମହିଳା ମନ୍ଦ କୁଶୁଲିଆଙ୍କ ପାଇଁ ଫେଲ୍ ମାରିଛି ସରକାରୀ ଆବାସ। ଆଉ ସେହିଦିନଠାରୁ ଏହି ଭଙ୍ଗା ଦଦରା ଘରେ ତଳେ ବିତାଉଛନ୍ତି ଜୀବନ।
ସେମିତି ତ ରହୁଛି ବାବୁ, ଆଉ ମୋତେ କେଉଁଠି ଇନ୍ଦିରାବାସ ମିଳୁଛି? କେତେ ଥର ପଞ୍ଚାୟତ ଅଫିସକୁ ଗଲି ଇନ୍ଦିରାବାସ ଲେଖେଇବାକୁ, ଆସୁନାହିଁ। ମୋତେ ଭତ୍ତା 700 ଟଙ୍କା ମିଳୁଛି, ଚାଉଳ 10 କେଜି ମିଳୁଥିଲା, ଏବେ ସେ କାର୍ଡ଼ରେ ଆସିନାହିଁ ବୋଲି ଦେଉନାହାନ୍ତି। ଦୁଇଟା ଝିଅ ଗୋଟେ ପୁଅ, ତାଙ୍କର କଷ୍ଟ ଦୁଃଖ କରି ତାଙ୍କ ଖାଉଛନ୍ତି ଆଜ୍ଞା। କିଏ ମୋତେ ଭଲ ଦେଖୁଛନ୍ତି ଯେ କେବେ କେମିତି ଆଇବେ ଆରୁ 10 5 ଦେଇକରି ଯିବେ। ସାହି ପଡ଼ିଶାରେ କିଏ ବି ଦେବେ ବାବୁ, ତୋରାଣୀ ମନ ଦେଲେ ଖାଉଛି। ସେମିତି ଆଡ଼ିଆରେ ଏକା ପାଣି ସେ ବୋରିଙ୍ଗଟା ଟିକେ ଆଣୁଛି, ଗାଧଉଛି। 5-6 ବର୍ଷ ହେବ ବାବୁ ଆଖି ଖରାପ ହେଇ, ଆଖି ଦୁଶୁଥିଲା, ପାଣି କାଞ୍ଜି ବି ଭଇଁ କରି କୁଲି ବୁତି କରି ଖାଉଥିଲି। ଯେମିତି ଆଖି ଦୁଶୁ ନାହିଁ ସେମିତି ମୁଇଁ ଆଉ କୁଆଡ଼େ ଯାଇପାରୁନାହିଁ। ଆଖି ଦୁଶୁ ନାହିଁ ଆଜ୍ଞା। ତୁମେ କହିଥିଲ ଚାଉଳ ଦେବାଟା, ଚାଉଳ ବି ଆସୁନାହିଁ ବୋଲି ଦଉନାହାନ୍ତି ପଞ୍ଚାୟତରେ ବୋଲି କହିବି। ଇନ୍ଦିରାବାସ ମିଳିବ ବୋଲି ଲେଖିଲ ଆଜ୍ଞା, ଆଉ ଏବେ ଯାଇ ଇନ୍ଦିରାବାସ ଆସୁନାହିଁ। ହଁ, ଚଳବାଟା ତ ବହୁତ କଷ୍ଟରେ ଚଳି ହେଉଛି। 5-6 ବର୍ଷ ହେଲା ଭଙ୍ଗା କୁଡ଼ିଆରେ ଏକା ଥାଉଛି। ବର୍ଷା ସେମିତି ଚଳୁଛି, କିସ କରିବି, ମୋର ଭାଗ୍ୟ ତ ସେମିତି ହୀନ। ଆଉ ମତେ ଆଉ କୁଆଡ଼େ ଭଲ ମିଳିପାରିବ ଆଜ୍ଞା? ଆଉ ସରକାର ଯଦି ଦେବାକୁ ଅଛି ତ ଦେବେ, ନଦେଲେ ଆଉ କିସ କରିବି, ସେଇଟା ମୋ ଭାଗ୍ୟର କଥା।
ଅନ୍ୟପଟେ ଏତିକିରେ ସରିନାହିଁ ମନ୍ଦ କୁସୁଲିଆଙ୍କ ଦୁଃଖ। ଆଖିକୁ ଦେଖାଯାଉନଥିବା ବେଳେ ସରକାର ଦେଉଥିବା ଚାଉଳ କିଛି ମାସ ମିଳିବା ପରେ ଏବେ ସେ ଚାଉଳ ବି ଆଉ ମିଳୁନାହିଁ। ଫଳରେ ନା ରୋଷେଇ କରିପାରୁଛନ୍ତି ନା ନିଜ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିପାରୁଛନ୍ତି। ସାହି ପଡ଼ିଶା ଲୋକେ ଯେତେବେଳେ ଯାହା ଦିଅନ୍ତି ତାକୁ ହିଁ ଖାଇ ଦୀର୍ଘ 5 ବର୍ଷ ହେବ ଏମିତି କଟାଉଛନ୍ତି ଜୀବନ। ଫଳରେ କିଛି ସରକାରୀ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାଙ୍କର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଯାହା ଅବସ୍ଥା ଅଛନ୍ତି ଆକାଶ ବର୍ଷା ହେଲେ ଗଳି ଯାଉଛି, ଥଣ୍ଡା ବେଶୀ ହେଇଯାଉଛି ଆଜିକାଲି। ସେ ଚଳିବାଟା ବହୁତ କାକୁତିରେ ଚଳୁଛି, ଆଖି ଦିଶୁନାହିଁ, ପାଣି ଆଣି ଯାଇପାରୁନାହିଁ। 5 ବର୍ଷ 6 ବର୍ଷ ହେଇଯାଉଛି। କିଏ ପାପ ବିଚାରିକି କିଏ ଯଦି ମୁଠେ ଚାଉଳ ଭାତ ଟିକେ ଦେଲେ ଖାଉଛନ୍ତି, ନହେଲେ ଭୋକରେ କୋଉ ବେଳେ ଶୋଉଛି। ସେମିତି ପରିସ୍ଥିତିରେ ତାଙ୍କେ ରହୁଛନ୍ତି। ଟାଇମ୍ ପଡ଼ିଲେ ସାପ ବି ପଶିଯାଉଛି ଘରକୁ ବର୍ଷା ମାସରେ। ବର୍ଷା ଦିନ, ଥଣ୍ଡା ଦିନ ବହୁତ ଅସୁବିଧାରେ ଅଛନ୍ତି। ସରକାର ଟିକେ ତାଙ୍କର ଭଲ ଦେଖା ଚାହାଁ କଲେ ଟିକେ ଭଲ ହେବ, ଘର ଗୋଟେ ତାଙ୍କରକୁ ଦେଲେ ଭଲ ହେବ। ସେମିତି ଲୋକ ସରକାର ଟିକେ ଦେଖିବାର ଅଛି, ତେବେ ଆମେ ଜାଣିବୁ ସରକାର ଟିକେ ଭଲ ବୋଲିକି। ସେମିତି ଲୋକ ନ ଦେଇକି ଭଲ ଭଲ ଲୋକମାନଙ୍କୁ ଘର ଦୁଆର ଦେଉଛନ୍ତି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ସେଇ ପୁଅ କେମିତି ଭୁଲିଗଲା ମାର ମମତାକୁ? କେମିତି ଏଭଳି ଭାବରେ ଛାଡ଼ି ଦେଇ ଚାଲିଗଲା ଏହି କୁଳାଙ୍ଗାର ପୁଅ? ଖାଲି ସେତିକି ନୁହେଁ, ପ୍ରଶାସନକୁ କେମିତି ଦେଖାଯାଉ ନାହିଁ କିଭଳି ରହୁଛନ୍ତି ଏହି ଅସହାୟ ମା? ଅନେକ ଥର ଗୁହାରି କଲା ପରେ ବି କ'ଣ ପାଇଁ ମିଳିପାରୁନାହିଁ ସରକାରୀ ଆବାସ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଯଦି ଏହି ଖବର କୁଳାଙ୍ଗାର ପୁଅ ଦେଖିପାରୁଥିବ, ତେବେ ସୂଚନା ମିଡିଆ ତରଫରୁ ଗୁହାରି, ଜନ୍ମ କଲା ମାକୁ ଏମିତି ନ ଫୋପାଡ଼ି ନିଜ ପାଖରେ ନେଇ ରଖିବାକୁ ଅନୁରୋଧ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ।
ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।